ଇଶାନ ନା ଶୁଭମନ, ରୋହିତଙ୍କ ସହ କିଏ କରିବେ ଓପନିଂ? ଅଧିନାୟକଙ୍କ ପାଇଁ ବଡ଼ ପ୍ରଶ୍ନ। ଏସିଆ କପ୍ 2023 ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ଏହା ପୂର୍ବରୁ ବିସିସିଆଇ ଦ୍ୱାରା ଆୟୋଜିତ ହୋଇଥିବା ୟୋ ୟୋ ଟେଷ୍ଟରେ ସମସ୍ତ ଖେଳାଳି ପାସ୍ ମଧ୍ୟ କରିଛନ୍ତି। ଏହାପରେ ବି ଟିମ୍ ଇଣ୍ଡିଆ ଚୂଡ଼ାନ୍ତ ଏକାଦଶକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଭାରତୀୟ ଦଳ ତରଫରୁ କେଉଁ ଖେଳାଳିଙ୍କୁ ରୋହିତଙ୍କ ସହ ଓପନିଂ କରିବାର ସୁଯୋଗ ମିଳିବ? ଟିମ୍ ମ୍ୟାନେଜମେଣ୍ଟକୁ ବର୍ତ୍ତମାନ ଏହି ବଡ଼ ପ୍ରଶ୍ନ ଘାରି ହେଉଛି। ଏହାକୁ ନେଇ ଅଧିନାୟକ ରୋହିତ ଶର୍ମା ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଦୀର୍ଘଦିନ ପରେ ଏସିଆ କପ୍ ପାଇଁ ଦଳରେ ସ୍ଥାନ ପାଇଛନ୍ତି ଷ୍ଟାର ପ୍ଲେୟର କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର। ତେବେ ହାତ ସମସ୍ୟାରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବା ବେଳେ ରାହୁଲ ଟୁର୍ଣ୍ଣାମେଣ୍ଟର କିଛିଟା ମ୍ୟାଚ୍ରୁ ବାଦ୍ ପଡ଼ିବେ। ତେବେ ଏଭଳି ପରିସ୍ଥିତିରେ ଯୁବ ୱିକେଟ୍ କିପର ଇଶାନ କିଶନଙ୍କୁ ଦଳରେ ସ୍ଥାନ ଦିଆଯିବା ନିଶ୍ଚିତ। ତେବେ ଦଳରେ ନିୟମିତ ଓପନର ଭାବରେ ଶୁଭମନ ଗିଲ୍ ଦଳରେ ସାମିଲ ରହିଛନ୍ତି। ଏହା ବ୍ୟତୀତ ଦିନିକିଆ ଫର୍ମାଟ୍ରେ ଉଭୟ ଖେଳାଳିଙ୍କ ପ୍ରଦର୍ଶନ ମଧ୍ୟ ଖୁବ୍ ସୁନ୍ଦର ରହିଛି। ତେଣୁ ଇଶାନ ଏବଂ ଗିଲ୍ଙ୍କ ମଧ୍ୟରୁ କେଉଁ ଖେଳାଳିଙ୍କ ସହ ରୋହିତ ଓପନିଂ କରିବେ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ଟିମ୍ ଇଣ୍ଡିଆ। ତେବେ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ରୋହିତଙ୍କ ସହ ଗିଲ୍କୁ ଓପନିଂ କରିବାର ସୁଯୋଗ ମିଳିବାର ଅଧିକା ସମ୍ଭାବନା ରହିଛି। ଗିଲ୍ ଏପର୍ଯ୍ୟନ୍ତ ମୋଟ 23ଟି ଦିନିକିଆରୁ 1258 ରନ୍ ସଂଗ୍ରହ କରିଆସିଛନ୍ତି। ଏହା ମଧ୍ୟରେ ସେ ତିନୋଟି ଶତକ ହାସଲ କରିବା ସହ ଛଅଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ସେପଟେ ଇଶାନ କିଶନ ମଧ୍ୟ ଗିଲ୍ଙ୍କ ତୁଳନାରେ ଦମଦାର ପ୍ରଦର୍ଶନ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନୋଟି ଦିନିକିଆ ମ୍ୟାଚ୍ରେ ତିନୋଟି ଅର୍ଦ୍ଧଶତକ ସହ 184 ରନ୍ ସଂଗ୍ରହ କରି ନିଜକୁ ଏହି ସ୍ଥାନ ପାଇଁ ଦାବିଦାର ବନାଇଛନ୍ତି ଇଶାନ। ତେବେ 17ଟି ଦିନିକିଆ ମ୍ୟାଚ୍ରେ ସେ ଓପନିଂ କରିଥିବା ବେଳେ ଗୋଟିଏ ଦ୍ୱିଶତକ ଏବଂ ଗୋଟିଏ ଶତକ ସହ ଛଅଟି ଅର୍ଦ୍ଧଶତକ ହାସଲ କରି ମୋଟ 694 ସଂଗ୍ରହ କରିଛନ୍ତି। ତେବେ ତାଙ୍କର ସର୍ବାଧିକ ବ୍ୟକ୍ତିଗତ ସ୍କୋର ରହିଛି 210। ଉଭୟଙ୍କ ରେକର୍ଡକୁ ନଜର ରଖି ଭାରତୀୟ ଦଳ ବର୍ତ୍ତମାନ ଦ୍ୱିତୀୟ ଓପନରକୁ ନେଇ ସଙ୍କଟରେ ପଡ଼ିଯାଇଛି। ଗୋଟିଏ ପକ୍ଷରେ ଅଧିନାୟକ ରୋହିତ ପାଳି ଆରମ୍ଭ କରିବାକୁ ଥିବାବେଳେ ତାଙ୍କ ସହ ଶୁଭମନ ଗିଲ୍ ଓପନ କରିପାରନ୍ତି। ଫଳରେ ଇଶାନ କିଶନଙ୍କୁ ମଧ୍ୟ କ୍ରମରେ ଖେଳିବା ପାଇଁ ସୁଯୋଗ ଦେଇପାରନ୍ତି ରୋହିତ ଶର୍ମା।